तेरा बाप।
DJ RJ exclusive.
ଏଠି ଡାଲି ଛୁଙ୍କ କରିବି ଏଠି, ତାପରେ ପନିର କରିବି। ଏଠି ପନିର କାଟି ରଖିଦେଇଛି, ଆଳୁ କାଟି ରଖିଦେଇଛି। ଆଗ ଡାଲିଟା ଛୁଙ୍କ କରିଦେବି। ଜାଳଟା ଆଜି କାହିଁ ଭଲ ଜଳୁନି। ଏଇଠି ପନିରଟା ଅଧା ଛାଣି ସାରିଲାଣି, ଛାଣୁଛି, ଛାଣିକି ପାଣିରେ ପକେଇ ଦେଇଛି। ସାଙ୍ଗମାନେ, ଆଜି ଲଞ୍ଚରେ ଆମର ହେଇଛି ଦେଖନ୍ତୁ, ଏଠି ରହିଲା ଗରମ ଭାତ, ଏଇଠି ରହିଲା ଦେଖନ୍ତୁ ପ୍ଲେନ୍ ଡାଲି, ଆଉ ଏଠି ରହିଲା ପନିର ତରକାରୀ, ଏଇଠି ରହିଲା ସାଲାଡ଼, ଏଠି ରହିଲା ପାମ୍ପଡ଼, ଆଉ ଏଠି ରହିଲା ପଣସ କଠା ଭଜା। ଦେଖନ୍ତୁ, ପଣସ କଠା ଭଜା। ଏତିକି ଆଜି ଆମ ଲଞ୍ଚରେ ହେଇଛି। ବାବୁ, କ'ଣ ଖାଉଛ? ନା, ଆଜି ଦିନରେ ମୁଁ କିଛି ଭିଡ଼ିଓ କରିନଥିଲି। ଆମର ଟିକେ କୁଣିଆ ଆସିଥିଲେ, ମୁଁ ସେଥିପାଇଁ ବ୍ୟସ୍ତ ଥିଲି, କିଛି ଭିଡ଼ିଓ କରିପାରିନଥିଲି। ଏଇ ରାତିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ଆଉ ଟିକେ ଶୀଘ୍ର ରୁଟି କରିଦେଉଛି, ପୁଅ ସିଆଡ଼େ ଟ୍ୟୁସନ୍ ହେଉଛି। ରୁଟି କରିସାରିଲା ପରେ ପୋଟଳ ଆଳୁ ଭଜା କରିବି। ପୁଅକୁ ଖୁଆଇ ଦେଇକି ଟିକେ ଏଇଠି ପାଠ ପଢ଼ଉଛି। ମୁଁ ବି ଚା ବିସ୍କୁଟ୍ ଖାଇ ଦେଇଛି, ପୁଅକୁ ଟିକେ ଏଇଠି ପାଠ ପଢ଼ଉଛି। ଲେଖିଦିଅ, ସୁନ୍ଦର ଅକ୍ଷର ଲେଖ। ଏଇଠି ସଜନା ଆଳୁ ତରକାରୀ କରିବି। ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି। ମାନେ ମୁଁ ଏଇଠି ଖାଇବା ପାଇଁ ବସିଛି ମା, ଆମେ ପୁଅ ମାର, ମୋ ପୁଅ ମୁଁ, ଆମେ ଦୁଇ ଜଣ ଖାଉଛୁ। ଏଇଠି ଗରମ ଭାତ, ସଜନା ଆଳୁ ତରକାରୀ, ଏଇଠି କଲରା ଭଜା, ଏଇଠି ପୋଟଳ ଭଜା। ଆଜି ଏତିକି ଆଇଟମ୍, ବେଶୀ କିଛି ନାହିଁ। ଭଲ ଲାଗୁଛି ବାବା?
ଭଲ ଲାଗୁନି।
ର, ମୁଁ ଥଣ୍ଡା କରିଦେବି, ଖାଇବୁ।
ଭଲ ଲାଗୁନି।
ଭଲ ଲାଗୁନି?
ହଁ, ବହୁତ ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ତ। ବୋଉ ବସି କଥାବାର୍ତ୍ତା ହେଉଛନ୍ତି। ହଁ, ତମେ ଏବେ ତମ ପରହାଟେ ଛାଡ଼ିକି ଆଇଲ ତାକୁ। ମୋର ଗୋଟେ ଫଟୋଟେ ନିଏ, ଫଟୋଟେ ନେଉଛି। ଏଇଠି କାଲି ଆମର ଅକ୍ଷି ତୃତୀୟା ବୋଲି ଏଇଠି ମୁଁ ଚିତା ପକାଉଛି। ଏଇଠି କୋଠି ତିଆରି କରିଛି, ଦେଖନ୍ତୁ ଏଇଠି କେମିତି ମୁଁ କୋଠି ତିଆରି କରିଛି, ଦେଖନ୍ତୁ। କୋଠି ତିଆରି କରୁଛି।
ଶୀଘ୍ର ସାରା ପୁଣି ଆଉ ଥରେ ଚିତା ପକେଇବାର ଅଛି। ଆଉ ଥରେ ଚିତା ପକେଇବୁନି? ଆଁ, କୋଉଠି ତାକୁ ଝି ଯାଇଥିବୁ। ଆଁ, समझदार को इशारा काफी। ପଛପଟକୁ ଅନେଇଲୁ, କିଏ ବଇଛି? ପଦ୍ମ କରୁଛୁ, ପଦ୍ମ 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 ଆସେ। ମୋ ମାମା ତ ପଦ୍ମ ବୁଝିଗଲା। ପଙ୍ଖୁଡ଼ି ଜାଗାରେ କଣ କହୁଥିଲୁ? ମାମା, ମାମା, ତୋତେ ଗୋଟେ କଥାଟା କହିବି। ଇଏ କଣ ମାମା? ଇଏ କୋଉ ଫୁଲ? ଆଁ ମାମା?
ପଦ୍ମ।
ଇଏ କୋଉ ଫୁଲ?
ପଦ୍ମ।
ପଦ୍ମ। ଆଉ ପଦ୍ମ କୁହନ୍ତି ଏମିତିଆ ଫୁଲ ପଦ୍ମ। ଏପଟକୁ ରଖୁନୁ, ଏପଟକୁ ରଖ। ସୀତାଟାକୁ ଏଇଟା ଏପଟକୁ ରଖୁନୁ। ରଖୁନୁ କିରେ? ରଖ, ରଖୁନୁ। ଆରେ, ଚିତାଟାକୁ ଏଇଟା ଏପଟକୁ ରଖ। ମାମା, ଚିତା ଏ ତାକୁ ଏପଟକୁ ରଖୁନୁ, ଏପଟ। ମାମା, ଆପଣଙ୍କୁ ଗୋଟେ କଥାଟା କହିବି।
ଏଠି କଳସ ବସିବ।
ହୁଁ।
କଳସ ବସିବ।
ମାମା, ଏପଟକୁ କର। ଏପଟକୁ ସେ ଚିତା ଇଏ କରୁନୁ, କର, ଏପଟକୁ ରଖୁନୁ। ମାମା, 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 ମାମା। ଏବେ ଯାଇକି ଶୁଣାଗଲା ମହାରାଣୀକୁ। ସେତେବେଳେ କହୁଛି ଆକୁ ରଖ ଏଠି। ମାମା, ସେ ଚିତାଟା ଏପଟକୁ ରଖ, ଏପଟକୁ ରଖ, ମୁଁ କରିଦେବି।
ର ର ର, ଏଇଟା ପଡ଼ିବ ଏଠି, ରଖ।
ଦେଖ। ଅକ୍ଷୟ ତୃତୀୟା।
ମୁଠି ଆସୁନଥିବ। ଆଁ? କାଲି ଅକ୍ଷିମୁଠି, ଆଜି ନଟିଆର ଅକ୍ଷିମୁଠି ହଉଥିବ। ମୁଁ ତାକୁ ମସ୍ତ ଦେଖିବି। ଚିତା ପଡ଼ିଆ ସବୁ ଚିତା ବାକି ତୁ ପକେଇଦବୁ। ମତେ ଏତେ ବଡ଼ ମୁଁ କେମିତି ପକେଇବି? ଛୋଟ ହାତ ପକେଇଦେବି। ଅନେଇଲୁ, ଏଇଟା କଣ ମାମା? ଏଟା ପିଲାଟେ। ଏ ତୋର ପିଲା ନୁହେଁ, ତୋ ଆକୁ ଏଠି ତିନି ଥାପ ପକେଇଦେବୁ। ହେଁ ହେଁ, ତିନି ଥାପ ପକେଇଦେବୁ ଏଠି। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମାମା, ତାକୁ ତିନିଟା ପକେଇଦେବୁ। ହେଁ, ଅନେଇଲୁ ମାମା, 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 ସେ ଗୋଟେରେ ନୁହଁ ମାମା, ଆଗେ ବି ତିନିଟା ପକେଇଦେବୁ। ହଁ, ନେ, ଅନେଇଲୁ, ବାହୁବଲିଟା ନେଇ। ମାମା, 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 ଆଦେ ତୁ ପକେଇ ପାରିବୁ? ମାମା, ଅନେଇଲୁ, ଅନାଉନୁ, ଗାଇସ୍ ମାନଙ୍କୁ ଦେଖଉନୁ। ଗାଇସ୍ ମାନଙ୍କୁ ସାମ୍ନା ଦେଖା। ସେପଟ ଘରରେ କ୍ୟାମେରାଟାକୁ ସେପଟେ କରନ୍ତୁ। ଦେଖୁନୁ, ଗୋଟେ କିଛି ଦେଖାଉନି। ତାହେଲେ ଭିଡ଼ିଓ ତୁ କାହିଁ କଲୁ?